ଚନ୍ଦନାଡଙ୍ଗରୀମୃତ୍ୟୁ ଘଟଣାର ପର୍ଦ୍ଦାଫାଶ। ଆଜି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଅମ୍ବାଦଳା ଷ୍ଟେସନ କୁମଡ଼ାବାଲି ଗ୍ରାମର ବିଗତ ଦିନରେ ଘଟିଥିବା ମୃତ୍ୟୁ ଘଟଣାର ପର୍ଦ୍ଦାଫାଶ ହୋଇଛି। ଆଜି 24 ତାରିଖ ବୁଧବାର ଦିନ ଦ୍ୱିପହର ସମୟରେ ଅମ୍ବାଦଳା ପୁଲିସ ପ୍ରଶାସନ ପକ୍ଷରୁ ଅକାଳ ପରିଶ୍ରମରେ ତିନି ଜଣ ନାବାଳକ ଏବଂ ଏକ ଅନିଲ ବାଗ ନାମକ ସାବାଳକକୁ ଷ୍ଟେସନ କୁମଡ଼ାବାଲି ଗ୍ରାମର ଚନ୍ଦ୍ରା ଡଙ୍ଗରୀ ନାମକ ଏକ ମହିଳାଙ୍କ ଅଭାବନୀୟ ମୃତ୍ୟୁ ଘଟଣାର ଅଭିଯୋଗରେ ଜିଲ୍ଲା ଶିଶୁ କାରାଗାରକୁ ଏବଂ ସାନକୁମଡ଼ାବାଲିର ଅନିଲ ବାଗ, ବାପା ନାମ କଷ୍ଟି ବାଗ, ଏହି ଘଟଣାର ମାଷ୍ଟର ମାଇଣ୍ଡକୁ ବିଷମ କଟକକୁ ସ୍ଥାନାନ୍ତର କରାଯାଇଛି। ଏ ବର୍ବରତାର ଘୃଣ୍ୟ କାମ ସେହି ତିନି ଜଣ ନାବାଳକଙ୍କୁ ମାଷ୍ଟର ମାଇଣ୍ଡ ଅନିଲ ବାଗ କରାଇଥିବା କଥା ସେହି ତିନି ଜଣ ନାବାଳକମାନେ ଗୋଟି ଗୋଟି କରି ଜିଲ୍ଲା ମୁଖ୍ୟ ପୁଲିସ ଅଧିକାରୀଙ୍କୁ ପ୍ରମାଣ ସହ କହିଦେଇଥିଲେ। ମୁନିଗୁଡ଼ାରୁ ଭଗବାନ କରକରିଆଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।